ବିଦ୍ୟା ବିକାଶ ପରିଷଦ ପକ୍ଷରୁ ଦଶମ ରାଜ୍ୟସ୍ତରୀୟ ଗୁରୁ ସମ୍ବର୍ଦ୍ଧନା। ପବିତ୍ର ଗୁରୁ ଦିବସ ଅବସରରେ ରେକୁଟିଆ କଲେଜର ପ୍ରଫେସର ବିଜୟ କୁମାର ସାହୁଙ୍କୁ ମିଳିଛି ବିଦ୍ୟା ବିକାଶ ପରିଷଦ ତରଫରୁ ଦଶମ ରାଜ୍ୟସ୍ତରୀୟ ଗୁରୁ ସମ୍ବର୍ଦ୍ଧନା। ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦାନ ଦେଇଥିଲେ ବରିଷ୍ଠ ବିଚାରପତି ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି। ଉଦ୍ଘାଟନ କରିଥିଲେ ସମ୍ମାନିତ ଅତିଥି ଶ୍ରୀମତୀ ଅନୁପମା ଦାସ, ଶ୍ରୀମତୀ ରେଣୁବାଳା ନାୟକ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା, ସଭାପତି ରତ୍ନାକର ରାଉତ। କଟକର ଗାନ୍ଧୀ ଭବନରେ ଆୟୋଜିତ ସମବେତ ସମାବେଶରେ ଶ୍ରୀଯୁକ୍ତ ସାହୁଙ୍କୁ ସର୍ବପଲ୍ଲୀ ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଛି। Bureau report, OTN TV.